କିଏ ଏହି ଆତିଶୀ ମାର୍ଲେନା ସିଂ? କାହିଁକି ଏହି ନେତ୍ରୀଙ୍କ ଉପରେ ଭରସା କଲେ କେଜରିୱାଲ? ଜାଣନ୍ତୁ ଦିଲ୍ଲୀର ହେବାକୁ ଥିବା ନୂଆ ମୁଖ୍ୟମନ୍ତ୍ରୀଙ୍କ ଇତିହାସ। ମଙ୍ଗଳବାର ଦିଲ୍ଲୀ କ୍ୟାବିନେଟ୍ରେ ଏକମାତ୍ର ମହିଳା ମନ୍ତ୍ରୀ ଆତିଶୀ ମାର୍ଲେନା ସିଂଙ୍କୁ ଶାସକ ଦଳ ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଦିଲ୍ଲୀର ଆପ୍ ସରକାରରେ ଅଧିକାଂଶ ବିଭାଗର ଦାୟିତ୍ୱ ତୁଲାଇଥିବା କାଲକାଜୀ ବିଧାୟକ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଅଛି ଏବଂ ଏପରି ପରିସ୍ଥିତିରେ ଜାମିନ ପାଇବା ପରେ କେଜରିୱାଲ ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆତିଶୀଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ମଦନୀତି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଜେଲରୁ ବାହାରିଥିବା କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଥିଲେ। ଏହାପରେ ଶୀର୍ଷ ପଦବୀ ପାଇଁ ଅନେକ ଆପ୍ ନେତାଙ୍କ ନାମ ଆଲୋଚନା ହୋଇଥିଲା। ଏହି ପ୍ରାର୍ଥୀମାନଙ୍କ ମଧ୍ୟରେ ମନ୍ତ୍ରୀ ଆତିଶୀ, ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ଏବଂ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ରହିଥିଲେ। ଆତିଶୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟ କୁମାର ସିଂ ଓ ତୃପ୍ତା ୱାହିଙ୍କ ଝିଅ। ସେ ନୂଆଦିଲ୍ଲୀର ଷ୍ଟ୍ରିଙ୍ଗଡେଲ୍ ସ୍କୁଲରୁ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ସେ ସେଣ୍ଟ ଷ୍ଟିଫେନ୍ କଲେଜରେ ଇତିହାସ ଅଧ୍ୟୟନ କରିଥିଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଚିଭେନିଂ ଛାତ୍ରବୃତ୍ତି ଉପରେ ମାଷ୍ଟର ଡିଗ୍ରୀ ହାସଲ କରିବାର କିଛି ବର୍ଷ ପରେ ସେ ରୋଡ୍ସ ସ୍କଲାର ଭାବରେ ଅକ୍ସଫୋର୍ଡରୁ ଶିକ୍ଷା ଅନୁସନ୍ଧାନରେ ଦ୍ୱିତୀୟ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ଜଣେ ଉତ୍ସର୍ଗୀକୃତ କର୍ମୀ ଭାବରେ ବର୍ଣ୍ଣନା କରେ। ସେ ମଧ୍ୟପ୍ରଦେଶର ଏକ ଛୋଟ ଗାଁରେ 7 ବର୍ଷ ବିତାଇଲେ, ଯେଉଁଠାରେ ସେ ଜୈବିକ ଏବଂ ପ୍ରଗତିଶୀଳ ଶିକ୍ଷା ପ୍ରଣାଳୀରେ ସାମିଲ ହୋଇଥିଲେ। ସେଠାରେ ସେ ଅନେକ ଅଣଲାଭ ସଂଗଠନ ସହିତ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ପ୍ରଥମ ଥର ପାଇଁ କିଛି ଆପ୍ ସଦସ୍ୟଙ୍କୁ ଭେଟିଥିଲେ। 2013 ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ କମିଟିର ପ୍ରମୁଖ ସଦସ୍ୟ ଥିଲେ। ଆପ୍ କହିଛି ଯେ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାର୍ଙ୍କ ନୀତି ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆତିଶୀ ତାଙ୍କ ଉପସ୍ଥିତିକୁ ଆପ୍ର ମୁଖପାତ୍ର ଭାବରେ ଅନୁଭବ କରିଥିଲେ। ଆତିଶୀ ଦିଲ୍ଲୀର କଲକାଜୀ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି। ସେ ଆପ୍ର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଅଟନ୍ତି। ତାଙ୍କୁ ପୂର୍ବ ଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀ ୟୁନିଟ୍ର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଆପ୍ ୱେବସାଇଟ୍ରେ ଥିବା ତାଙ୍କ ପ୍ରୋଫାଇଲ୍ ଅନୁଯାୟୀ ଆତିଶୀ ଏପ୍ରିଲ 2018 ପର୍ଯ୍ୟନ୍ତ ତତ୍କାଳୀନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଥିଲେ। ଦଳ କହିଛି ଯେ ଜାତୀୟ ରାଜଧାନୀରେ ସରକାରୀ ବିଦ୍ୟାଳୟରେ ଶିକ୍ଷାର ଅବସ୍ଥା ସୁଧାରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ବିରୋଧ ନେତୃତ୍ୱ ନେବାକୁ ସେ ଜଣେ ପ୍ରମୁଖ ଆପ୍ ନେତା ଥିଲେ। Report, ରାଇଜିଂ ଓଡ଼ିଶା।